କାବେରୀ ମାର କାହାଣୀ। ବିଶେଷ କରି ଗାଈ ଛୁଆ ଜନ୍ମ କରିବା କିଛି ନୂଆ କଥା ନୁହଁ, କିନ୍ତୁ ଏକାଥରକେ ଗୋଟିଏ ଗାଈ ତିନିଟି ଛୁଆ ଜନ୍ମ କରିବା ଏବଂ ସୁସ୍ଥ ସବଳ ରହିଥିବା କଥା ଏବେ ଜୟପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର ସହରର କୁମ୍ଭାରୀ ସାହିରେ ପଣ୍ଡା ଡାଇରୀ ଫାର୍ମରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆମେ ଅନେକ ସମୟରେ ଗାଈ ଦୁଇଟି ଛୁଆ ଜନ୍ମ କରିବା କଥା ଶୁଣିଛେ, ଆଉ ତାହା ମଧ୍ୟ ଅଧିକାଂଶ ସମୟରେ ବଞ୍ଚି ନଥାଏ। କିନ୍ତୁ ଏହି ଗାଈଟିର ତିନୋଟି ଛୁଆ ସୁସ୍ଥ ଅଛନ୍ତି। ପାଳି କରି ମା କ୍ଷୀର ଖାଇବାକୁ ଦେଉଛନ୍ତି। ଗାଈକୁ ପାଳନ କରୁଥିବା ବୃଦ୍ଧା ମହିଳା କହିଛନ୍ତି, ଗାଈଟିର ନାମ କାବେରୀ। ଏହା ତାର ପଞ୍ଚମ ଗର୍ଭ। ପୂର୍ବରୁ ଗୋଟିଏ ଲେଖାଏଁ ବାଛୁରୀକୁ ସେ ଜନ୍ମ ଦେଇଥିଲା। ହେଲେ ଏବେ ଏକାଥରକେ କାବେରୀ ତିନିଟି ଛୁଆ ଜନ୍ମ କରିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗାଈ ଗୋଟିଏ ତିନିଟା ବାଛୁରୀ ଏକା ସଙ୍ଗେ ଜନ୍ମ କରିଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁର ସହରର କୁମ୍ଭାର ସାହିରେ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ସେ ଗାଈ ବି ଅଛି ଏବଂ ତିନିଟା ବାଛୁରୀ ଅଛି, ଆଉ ତିନିଟା ଯାକ ବାଛୁରୀ ତାହା ମଧ୍ୟ ମାଇ। ଏଭଳି ଚିତ୍ର ହୁଏତ ଅନ୍ୟ କୌଣସି ଦେଖିବାକୁ ମିଳିନଥିଲା। କିନ୍ତୁ ଗାଈ ମଧ୍ୟ ସୁସ୍ଥ ଅଛି ଆଉ ବାଛୁରୀ ଗୁଡ଼ିକ ମଧ୍ୟ ସୁସ୍ଥ ରହିଛନ୍ତି। ଏ ଯେଉଁ ଗାଈଟି ସାମ୍ନାରେ ରହିଛି, ଏହାର ଏ ହେଉଛି ପଞ୍ଚମ ଗର୍ଭ, ଆଉ ଏ ହେଉଛି ଜୟପୁର ସହରର ପଣ୍ଡା ଡାଇରୀ ଫାର୍ମରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛନ୍ତି। ଆ ସହିତ ଆମ ସହିତ ଯିଏ ସେବା କରୁଛନ୍ତି ଗାଈର, ସିଏ ମଧ୍ୟ ଅଛନ୍ତି ଏବଂ ପଡ଼ୋଶୀ ମଧ୍ୟ ଅଛନ୍ତି ଏବଂ ଗାଈର ମାଲିକ ମଧ୍ୟ ଅଛନ୍ତି। ଯେଉଁମାନେ ଆର ସେବା କରୁଛନ୍ତି ବା ବହୁ ଦିନ ହେଲା ଏମାନଙ୍କୁ ନିକଟରୁ ଦେଖି ଆସିଛନ୍ତି, ସେମାନେ ବି ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି, ପଡ଼ୋଶୀ ଅଛନ୍ତି, ଏ ଗାଈକୁ କେତେ ଦିନରୁ ଦେଖୁଥିଲେ, କେମିତି ଲାଗିଲା ତିନିଟା ଛୁଆ ଜନ୍ମ ଏକା ସାଙ୍ଗରେ ହେବା?
ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଭଗବାନଙ୍କର, ହଁ, ଦୟାକ ଯେଉଁ ମିରାକଲ୍।
ଆଗରୁ ଏମିତି କେବେ ଗାଈ ତିନିଟା ଛୁଆ ଜନ୍ମ ହେବାଟା କେବେ ଦେଖିଥିଲେ?
ନାଇଁ, କେବେ ଦେଖିନଥିଲୁ।
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଏବଂ ଆଉ ଗୋଟେ ଚିତ୍ର ଯଦି ଦେଖିବା, ଗାଈକୁ ଯିଏ ସବୁବେଳେ ସେବା କରିକି ଆସି, ତା ସହିତ ଜଣେ ବୁଢ଼ୀମା ଅଛନ୍ତି ଆମ ସହିତ। ଏ ମା, କେମିତି ଲାଗୁଛି ତିନିଟା ଛୁଆ?
କେତେ ବଢିଆ ସୁନ୍ଦର ଦୁଶୁଛନ୍ତି।
ହଁ, ସମାନ ଚିତ୍ର।
ହଁ, ସମାନ ଚିତ୍ର ଅଛି।
ଏ ଗାଈ କେତେଟା ଛୁଆ ଦେଲାଣି ମା?
ଛଅଟା।
ଏବେକୁ?
ହଇ।
ହଁ, ହେଲେ ଏ ତିନିଟା ଛୁଆ ଏକା ସାଙ୍ଗେ ଦେଲା?
ହଁ, ଗୋଟେ ଗୋଟେ ନା।
ହଁ।
ଗୋଟେ ଗୋଟେ ଦେଲା ଛୁଆ।
ଭଲ ଅଛି ପିଲାମାନେ?
ହଁ, ଭଲ ଅଛି।
ଗାଈ ମଧ୍ୟ ଭଲ ଅଛି?
ଗାଈ ମଧ୍ୟ ଭଲ ଅଛି।
କେତେ ଲିଟର କ୍ଷୀର ଦଉଛି ମା ଗାଈ?
ଗାଈ ଦେବ 5 ଲିଟର। ଏବେ ତ କିଏ କ୍ଷୀର ଦେବ, ପିଲାମାନେ ଖାଇଦେଲେ। ଏବେ କିଛି କ୍ଷୀର ନାଇଁନି, ପିଲାମାନେ ଖାଇଦେବେ।
ହେଲେ ପିଲାମାନଙ୍କୁ କେମିତି କ୍ଷୀର ଦଉଛ?
ଗୋଟେ ଗୋଟେ ଖାଉଛନ୍ତି।
ହଁ, ହେଲେ ବେଶୀ ଖାଇଦେଲେ ମଧ୍ୟ
ଖାଇଦେଲେ ଅସୁବିଧା ହେବ ନା, ଝାଡ଼ା ଫାଡ଼ା ହେବ।
ହଁ, କେମିତି ସେବା କରୁଛୁ ତିନିଟା?
ତିନିଟା ସେମିତି ସେବା କରୁଛି, ଆର୍ କିସ କରିବି?
ଗୋଟେ ଗୋଟେ କରି?
ହଁ।
ହଁ?
ହଇ।
ଗାଈ ମାରୁନାହିଁ ତ?
ନା।
ନିଶ୍ଚିତ ରୂପେ ଯିଏ ସେବା କରୁଥିଲେ ତାଙ୍କ ପାଖରୁ ମଧ୍ୟ ଆମେ ଶୁଣିବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ସାମ୍ନାରେ ଯେଉଁ ଗାଈଟି ଅଛି, ସିଏ ବି ସୁସ୍ଥ ରହିଛି ଏବଂ ତିନିଟି ଛୁଆ ଯେଉଁ ରହିଛି, ସିଏ ମଧ୍ୟ ଭଲ ଅଛି।
ଗାଈ ଗୋଟେ ପାଞ୍ଚ ଛଅଟା ଥିବ, ବଟ୍ 30 ବର୍ଷ ଏମିତି କେବେ ନାହିଁ ଯେ ଗୋଟେ ଥରରେ ତିନିଟା ପିଲା କେବେ ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ମିନ୍ସ ଗୋଟେ ଆଶ୍ଚର୍ଯ୍ୟ ମିରାକଲ୍ ଟାଇପ୍ର ଜିନିଷ ହେଇଛି ଫାର୍ଷ୍ଟ ଟାଇମ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିଲି ଯେ ଗୋଟେ ଗାଈର ମିନ୍ସ ଗୋଟେ ଥରେ ତିନିଟା ଛୁଆ ଜନ୍ମ ହେବ ଗୋଟେ ଗୋଟେ କରିକି। ମୁଁ ଫୋନ୍ କରି କହିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସାଙ୍ଗେ ସାଙ୍ଗେ ଆସି ଦେଖିଲି। ଦେଖିଲା ପରେ ବିଶ୍ୱାସ ହେଲା ଯେ ହଁ, ସତରେ ଏମିତି ମିନ୍ସ ତିନିଟା ପିଲା ଜନ୍ମ ହେଇ ପାରୁଛନ୍ତି ଗୋଟେ ଗାଈର। ମା ଆଉ ତିନିଟା ପିଲା ସମସ୍ତେ ବହୁତ ଭଲରେ ଅଛନ୍ତି।
ଅନେକ ସମୟ ଦେଖିବାକୁ ମିଳୁଛି ତିନିଟା ଛୁଆ ଜନ୍ମ ହେଲେ ମଧ୍ୟ ଗୋଟିଏ ଅଣ୍ଡିରା ହେଲା ବେଳକୁ ଦୁଇଟା ମାଇ ବା ଦୁଇଟା ମାଇ ହେଲେ ଗୋଟେ, କିନ୍ତୁ ଏଠାରେ ତିନିଟା ଯାକ।
ସେଇଟା ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ମାନେ ବହୁତ ରେୟାର କେସ୍ରେ ଏମିତି ଦେଖିବାକୁ ମିଳେ ଯେ ଗୋଟେ ଗାଈ ଗୋଟେ ସମୟରେ ତିନି ତିନିଟା ଛୁଆ ଜନ୍ମ କରିବ। ଯଦି ବି ଜନ୍ମ ହୁଅନ୍ତି, ମିନ୍ସ ଜେଣ୍ଡର ପୁରା ଇକ୍ୱାଲ୍ ଥିବାଟା ବି ଏଇଟା ମିରାକଲ୍ ଉପରେ ମିରାକଲ୍ ଆଉ ଗୋଟେ ହେଇଗଲା।
ନିଶ୍ଚିତ ରୂପେ ଏହା ଏକ କୁହାଯାଏ ଗୋଟେ ପ୍ରକାର ମିରାକଲ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।